ଓଡ଼ିଶାର ଗରିବ ଲୋକ, ମଧ୍ୟବିତ୍ତ ବର୍ଗଙ୍କ ପାଇଁକି ଅନେକ ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘରର କଥା ହଉ, ଘରେ ଘରେ ଶୌଚାଳୟର କଥା ହଉ, ଯୁବକମାନଙ୍କ ପାଇଁକି ନିଯୁକ୍ତିର ସୁଯୋଗ ଦେବା, ଏସବୁ କାମ କରୁଥିଲା ବେଳେ ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ କେନ୍ଦ୍ର ସରକାରଙ୍କର ଯେତେ ବି ମହତ୍ୱାକାଂକ୍ଷୀ ଯୋଜନା ହଉ, ଓଡ଼ିଶାରେ ତାର ତୃଣମୂଳ ସ୍ତରରେ ଡେଲିଭରି ହେଇପାରୁନାହିଁ। ଯୋଉ ବ୍ୟକ୍ତି ପାଇଁ ଯୋଜନା ଉଦ୍ଦିଷ୍ଟ, ସେ ବ୍ୟକ୍ତି ପାଖରେ ପହଞ୍ଚି ପାରୁନାହିଁ। ଏହାର ମୂଳ କାରଣ ହେଲା ଓଡ଼ିଶାରେ ଥିବା ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର। ଗତ 23 ବର୍ଷ ହବ ଗୋଟିଏ ସରକାର ରାଜ୍ୟରେ ଚାଲିଛି, ଜଣେ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜୁ ଜନତା ଦଳ ବାର ବାର ମହିଳାଙ୍କ ପାଇଁ ସରକାର, ଓଡ଼ିଶାବାସୀଙ୍କ ପାଇଁ ସରକାର, 4.5 କୋଟି ଓଡ଼ିଆ ତାଙ୍କ ପରିବାର, ତାଙ୍କରି ସରକାର ବୋଲି ନାରା ଦଉଥିବା ବେଳେ ଅସଲରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରିଛି ଏବଂ ୟାର ଅନେକ ଉଦାହରଣ, ନଜିର ଆମ ଆଖି ଆଗରେ ଅଛି। ସବୁଠୁ ଦୁଃଖର କଥା, ଯାହା ଉପରେ ଆଜି ଓଡ଼ିଶା ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ଚିନ୍ତା ବ୍ୟକ୍ତ କରିଛି, ସେ ହେଉଛି ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁଥିରେ ଏଇ ଅଳ୍ପ ଦିନ ତଳେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୁଳି ମାରିକି ହତ୍ୟା କରାଗଲା ରାଜ୍ୟ ସରକାରଙ୍କର ପୋଲିସ ହାତରେ। ଇଏ ହିଁ ଦର୍ଶାଉଛି ଆଇନ ଶୃଙ୍ଖଳା କେତେ ଭୁଶୁଡ଼ି ପଡ଼ିଛି। ଏ ଘଟଣାକୁ 4 ମାସ ଘଟି ଯାଇଥିଲା ପରେ ମଧ୍ୟ ଆଜି ଯାକେ ପୋଲିସର ତଦନ୍ତ କୌଣସି ମାତ୍ରାରେ ଆଗେଇ ନାହିଁ। ଦୋଷୀଙ୍କୁ ଦଣ୍ଡିତ କରିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ନାହିଁ। କିଏ ମାରିଲା, କନ୍ସପିରେସି କିଏ କଲା, ଏ ଦିଗରେ କୌଣସି ଆଲୋକପାତ ହେଇପାରୁନାହିଁ। କେବଳ ରାଜ୍ୟ ସରକାର କାହାକୁ ପାଗଳ ସାବିତ କରିବେ, କିଏ କୋଉ ଦିନ ଛୁଟି ନେଇକି ଥିଲା, କାହାର ବାଇପୋଲାର ଡିଜିଜ ଅଛି, ଏଭଳି ଅନାବଶ୍ୟକ କଥାରେ ଏ ତଦନ୍ତକୁ ଛନ୍ଦିକିରି ବାଟବଣା କରିବା ପାଇଁକି ପ୍ରଚେଷ୍ଟା କରିଛନ୍ତି। ଦ୍ୱିତୀୟ ବଡ଼ ଘଟଣା ଓଡ଼ିଶାରେ ଯୋଉଟା ଘଟିଛି, ଯାହା ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଅପାରଗ ସରକାର, ସମ୍ବିଧାନ ବିରୋଧୀ ସରକାର ଚାଲିଛି ବୋଲି ପ୍ରମାଣିତ କରୁଛି। ଏ ଘଟଣା ହେଉଛି ଯେତେବେଳେ ମାନନୀୟ ମହାମହିମ ରାଷ୍ଟ୍ରପତି ଓଡ଼ିଶା ତାଙ୍କ